ଆଜି ଗୁରୁ ଦିବସରେ ଗୁରୁଙ୍କ ସ୍କୁଲରେ ଘଟିଗଲା ଏଭଳି ଅଘଟଣ। ଅଷ୍ଟମ ପିଲା କାଟିଦେଲା ସପ୍ତମ ପିଲାର ହାତ ଆଉ ଗାଲ। ଏ ଦୃଶ୍ୟକୁ ଦେଖିପାରୁଥିବେ, ଗାଲକୁ କାଟିବା ସହିତ ହାତକୁ କାଟି ଦେଇଛି, ଆଉ ଯେଉଁଥିପାଇଁ ଛାତ୍ର ଜଣକୁ ମେଡିକାଲ ଅଣାଯାଇଛି। ଆପଣଙ୍କୁ ସହଜରେ ବିଶ୍ୱାସ ହେଉନଥିବ, ଅଷ୍ଟମ ଆଉ ସପ୍ତମ ପିଲା ଏମିତି କାଣ୍ଡ କରୁଥିବେ। ଏମିତି ଅପରାଧ କାମ କରିବାକୁ କେମିତି ସାହସ ହେଉଛି ଏତେ ଛୋଟ ଛୋଟ ପିଲାଙ୍କର? ତେବେ ଘଟଣା ଦେଖି ନିଜେ ଆଶ୍ଚର୍ଯ୍ୟ ହୋଇଗଲେ ପ୍ରଧାନ ଶିକ୍ଷକ। ଇଏ କେମିତି ଅଷ୍ଟମ ପିଲା କାଟିଦେଲା ସପ୍ତମ ପିଲାର ହାତ ଆଉ ଗାଲ? ଏତେ ହିଂସ୍ର କେମିତି ବନିଯାଉଛନ୍ତି ଏହି ପିଲା? ତେବେ ଏହି ଘଟଣା ହେଉଛି ପୁରୀର। ଗୁରୁ ଦିବସରେ ଏଭଳି ଘଟିଯାଇଛି ଅଘଟଣ। ବିଦ୍ୟାଳୟ ଭିତରେ ଛାତ୍ରର ହାତ ଏବଂ ମୁହଁ କାଟି ଦେଇଛନ୍ତି ଜୈନିକ ଯୁବକ। ବ୍ରହ୍ମଗିରି ବ୍ଲକ ଖଜୁରିଆ ବାଙ୍କେଶ୍ୱର ନୋଡାଲ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ଆକାଶ ସାମଲ ଗୁରୁତର ଆହତ ହୋଇଛନ୍ତି, ଯାହାଙ୍କର ଗାଲ ଆଉ ହାତକୁ କାଟି ଦେଇଛନ୍ତି ଆଉ ଜଣେ ଯୁବକ, ଆଉ ଯାହାଙ୍କୁ ତୁରନ୍ତ ଆଣି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ରହ୍ମଗିରି ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତ ଛାତ୍ରଙ୍କ ଚାଲିଛି ଏବେ ଚିକିତ୍ସା। ବ୍ରହ୍ମଗିରି ଥାନାରେ ଜୈନିକ ଯୁବକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। କାରଣ ପ୍ରଧାନ ଶିକ୍ଷକ ବି ଜାଣିଛନ୍ତି ଏ କୌଣସି ଛୋଟିଆ ଘଟଣା ନୁହେଁ। ଏମିତି ଏତେ କମ୍ ବୟସରୁ ଯାହା କରୁଛନ୍ତି ଏ ପିଲାମାନେ, କେତେବେଳେ କାହାର ଜୀବନ ଚାଲିଯିବ। ଆଉ ସେଇଥିପାଇଁ ପ୍ରଧାନ ଶିକ୍ଷକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଶେଷରେ ଥାନାରେ ଯାଇ ଅଭିଯୋଗ କଲେ। ପୁରୀରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।